ପ୍ରଧାନମନ୍ତ୍ରୀ ତମେ ହେଲ, ପେଟ୍ରୋଲ ରେଟ୍ ଥରେ ବଢ଼ିଗଲା ଯେ ତମେ ଗୁଜୁରାଟରେ ଆନ୍ଦୋଳନ କଲ। ମନମୋହନ ସିଂ ହେଉଛନ୍ତି ଦେଶଦ୍ରୋହୀ, ତେଲ ରେଟ୍ ବଢ଼େଇ ଦେଲେ। ତେମେ କ'ଣ ଏଇନା ନରେନ୍ଦ୍ର ମୋଦି, ତେମେ କୋଉ ଦ୍ରୋହୀ? 17 ଥର ତମେ ସେଣ୍ଟ୍ରାଲ ଏକ୍ସାଇଜ୍ ବଢ଼େଇଲଣି ଡିଜେଲ ପେଟ୍ରୋଲ ଉପରେ, 77 ଟଙ୍କା 80 ଟଙ୍କା ଏଇନା ରେଟ୍। ଲଜ୍ଜା ଲାଗୁନି? ଧର୍ମେନ୍ଦ୍ରଟା ବିଚାରା ଆମର ସାନ ଭାଇଟେ, ତାକୁ ଜିଅନ୍ତାରେ ମାରିବାକୁ ବଇଛ ନରେନ୍ଦ୍ର ମୋଦି, ବଦନାମ କରିବା ପାଇଁ। ତମେ ଦାୟୀ। ଦ୍ୱିତୀୟ ଦାୟୀ ହେଉଛନ୍ତି ଆମର ନବୀନ ପଟ୍ଟନାୟକ। ତମେ ତ ଗୋଟେ ଘର ଭିତରେ ବସିଲ, ଯାହା କହିଲ ଆମେ ମାନିଲୁ। କରୋନା ପାଇଁ କହିଲ, ଘର ଭିତରେ ଆମେ ରହିଲୁ, କିଛି ସାହାଯ୍ୟ ନାହିଁ। ଗଣ୍ଡେ ଚାଉଳ ଟଙ୍କା 1000 ଧରେଇ ଦେଇଛ, ଆମେ ତ ଗଲା 3 ମାସ ହେଲା ଖାଉଛୁ। ଆଉ ତମେ ଇଆଡ଼େ କ'ଣ କଲ? ଭାଟ ବଢ଼େଇ ଦେଲ ଡିଜେଲ ପେଟ୍ରୋଲରେ, ଗରିବ ଲୋକ ମରିଯାଉଛନ୍ତି, ଟ୍ରାକ୍ଟରଟା ଚାଲିପାରୁନି, ଚାଷ ହେଇପାରୁନି, ଦରଦାମ ଚାରିଗୁଣ ବଢ଼ିଗଲାଣି। ବାଇଗଣ କିଲୋ 80, ଆଳୁ କିଲୋ 30, ପିଆଜ କିଲୋ 25, ଭେଣ୍ଡି 50, ଡାଲି 130। ଅଲାଜୁକ ନବୀନ ପଟ୍ଟନାୟକ, ତୁରନ୍ତ ଡିଜେଲ ପେଟ୍ରୋଲ ରେଟ୍ କମାଅ, ଦରଦାମ କଣ୍ଟ୍ରୋଲ କର।